ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ୬୧ତମ ସହୀଦ ଦିବସ ଖୋର୍ଦ୍ଧା ଜିଲ୍ଲା ତରୁଆଲ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ ଯୋଗଦେଇ ସମଗ୍ର ରାଜ୍ୟରେ କରୋନାରେ ଶହୀଦ ହୋଇଥିବା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ରିଜର୍ଭ ପୋଲିସ ପଡ଼ିଆରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସମସ୍ତ ପୋଲିସ କର୍ମଚାରୀମାନେ ଏଥିରେ ସହଯୋଗ ମଧ୍ୟ କରିଥିଲେ।
ଏଠାରେ ସ୍ମରଣ କରି ଦିଆଯାଇପାରେ ଯେ 1958 ମସିହା ଅକ୍ଟୋବର 21 ତାରିଖ ଦିନ ସିଆଚିନ୍ ସୀମାନ୍ତ ହଟ୍ ସ୍ପ୍ରିଙ୍ଗଠାରେ ସିଆର୍ପିଏଫ୍ର ଏକ ଟୋଲି ପେଟ୍ରୋଲିଂ କରୁଥିବା ସମୟରେ ଚୀନ ସୀମା ପଟୁ ଅତର୍କିତ ଆକ୍ରମଣ ହୋଇଥିଲା। ଉକ୍ତ ଯବାନମାନେ ଦେଶମାତୃକାର ରକ୍ଷା ନିମନ୍ତେ ଲଢ଼େଇ କରି ନିଜ ପ୍ରାଣ ଉତ୍ସର୍ଗ କରି ଶହୀଦ ହୋଇଥିଲେ। 1959 ମସିହାରେ ଦିଲ୍ଲୀଠାରେ ହୋଇଥିବା ବରିଷ୍ଠ ପୋଲିସ ଅଫିସର ମାନଙ୍କ ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଅକ୍ଟୋବର 21 ତାରିଖ ଦିନକୁ ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।